ନମସ୍କାର, ଜୟ ମା ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀଙ୍କର ଯେଉଁ ପବିତ୍ର ପୂଜା ଆସୁଛି, ନବରାତ୍ରି ପୂଜା, ସମସ୍ତେ ଆମେ ଏକତ୍ରିତ ହେଇକିରି ସମସ୍ତେ ପୂଜା କରିବା, ମନ ସ୍ୱଚ୍ଛତା ରଖିବା, ପବିତ୍ରତା ରଖିବା। ଆଉ ଏଇ ପବିତ୍ର ଦିନରେ ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ତ ଆନନ୍ଦିତ ଭାବରେ ମୁଁ କହୁଛି, ଅତି ଖୁସିର ବାର୍ତ୍ତା ଦେଉଛି ଯେ ଆପଣମାନଙ୍କର ପରିବାର ସୁଖମୟ ହେଉ, ଦୀର୍ଘାୟୁ ହୁଅନ୍ତୁ ଏବଂ ସମସ୍ତଙ୍କର ଆରୋଗ୍ୟ ସିଦ୍ଧି ହେଉ, ସମସ୍ତଙ୍କର ମନର ଯେଉଁ କାମନା ଅଛି ପୂରଣ ହେଉ, ସମସ୍ତଙ୍କର ଉନ୍ନତିରୁ ଉନ୍ନତିକରଣ ହେଉ ଏବଂ ମହିଳା ଶକ୍ତି ଜାଗ୍ରତ ହେଉ, ସମସ୍ତ ଭ୍ରଷ୍ଟାଚାର ଦୁର୍ନୀତି ବିଲୋପ ପାଉ। ଏହା ମାଆଙ୍କ ପାଖରେ ପ୍ରାର୍ଥନା କରିକିରି ଆପଣମାନଙ୍କୁ ମୁଁ ଏହି ପବିତ୍ର ଦିନରେ ସମସ୍ତଙ୍କ ପାଇଁ ଭିକ୍ଷା ମାଗୁଛି। ସାରା ପରିବାର, ଓଡ଼ିଆ ପରିବାର ଭାଇ ଭଉଣୀମାନେ ସମସ୍ତେ ସୁଖ ଶାନ୍ତି ଆଉ ଭାଇଚାରା ସହିତ ରହନ୍ତୁ ଆଉ ସମସ୍ତଙ୍କ ହୃଦୟକୁ ସମସ୍ତେ ଜିଅନ୍ତୁ। ସମସ୍ତେ ଆମେ ଗୋଟେ ପରିବାର, ଓଡ଼ିଶାବାସୀ ଗୋଟେ ପରିବାର, ସମସ୍ତେ ସେ ମାଆଙ୍କର ଆଶୀର୍ବାଦ ନେଇ ଆଗକୁ ଚାଲିବା। ଆଉ ଏ ପବିତ୍ର ଦିନରେ ସମସ୍ତେ ସଚେତନ ହେବା, ମହିଳାମାନଙ୍କ ସୁରକ୍ଷା ଏବଂ ବିଭିନ୍ନ ସମାଜରେ ଦୁଷ୍ଟ ଲୋକଙ୍କ ଠାରୁ ବଞ୍ଚି ରହିବା ପାଇଁ ହେଲେ, ଦୂରେଇ ରହିବାକୁ ହେଲେ ଆପଣମାନଙ୍କ ପ୍ରତ୍ୟେକଟି ଲୋକଙ୍କର ଦାୟିତ୍ୱ ରହିବା ଦରକାର। ପ୍ରତ୍ୟେକ ଲୋକ ସଚେତନ ହେବା ଦରକାର। ଚୋର ତସ୍କର ଯାହା ବି ଅଛନ୍ତି, ମହିଳାମାନଙ୍କୁ ଅଶ୍ଳୀଳ ଯେଉଁ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନଙ୍କ ଦାୟିତ୍ୱ ଅଛି। ଆପଣମାନେ ମଧ୍ୟ ସହଯୋଗ କରି ସୁରକ୍ଷିତ ଭାବରେ ଯାଇକିରି ମନ୍ଦିର ଦର୍ଶନ କରିବେ, ମାଆଙ୍କୁ ଚରଣ ଭିକ୍ଷା ନେବେ, ଆଶୀର୍ବାଦ ଗ୍ରହଣ କରିବେ। ଏବଂ ପ୍ରତିଟି ମଣିଷ ପାଇଁ ଦାୟିତ୍ୱ ଅଛି, ନିଜର ଭ୍ୟାନିଟି, ସୁନା ଗହଣା ସବୁବେଳେ ଆପଣ ଦାୟିତ୍ୱରେ ରଖିବେ। ଯେହେତୁ ଗହଳି ଭିତରେ ଆପଣମାନେ କେବେ ଦୁଃଖ ପ୍ରକାଶ କରିବେ, ନିଜର ସାମାନ ହଜିଲେ କିମ୍ବା ଚୋରି ହେଇଗଲେ ତା ପ୍ରତି ଆପଣ ସଚେତନ ରହିବେ। ଆଉ ନିଶ୍ଚିନ୍ତ ଆପଣମାନେ ପ୍ରତି ଭାଇ ଭଉଣୀକୁ, ଯେଉଁମାନେ ଘରମାନଙ୍କରେ ରହୁଛନ୍ତି, ଦୁଃଖୀ ଦରିଦ୍ର ମାନେ ଯେଉଁମାନେ ରହୁଛନ୍ତି, ପଡ଼ିଶା ମାନେ ରହୁଛନ୍ତି, ତାଙ୍କ ପ୍ରତି ଟିକେ ସମ୍ବେଦନଶୀଳତା ହେବେ। ସେମାନେ କେମିତି ପ୍ରଭୁଙ୍କ ମାଆଙ୍କୁ ଦର୍ଶନ କରିପାରିବେ ଆଉ ସେମାନେ କେମିତି ହସ ଖୁସି ତାଙ୍କ ପିଲା ଛୁଆ ରହିପାରିବ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଅନୁରୋଧ ରହିବ, ସମସ୍ତେ ଟିକେ ଟିକେ ସହଯୋଗ କଲେ ଆମ ଓଡ଼ିଶା ଆଗକୁ ନିଶ୍ଚିନ୍ତ ଯିବ ଆଉ ଦୁଃଖ ଯାହାର ଅଛି ମଧ୍ୟ ତା ମନରେ ହରସ ଆସିବ। ଇଏ ହେଉଛି ଆମ ଭାଇଚାରା, ଇଏ ହେଉଛି ଆମ ଭ୍ରାତୃତ୍ୱ, ଇଏ ହେଉଛି ଆମ ମାଆଙ୍କର ଆଶୀର୍ବାଦ। ତେଣୁକରି ଦୁଷ୍ଟମାନଙ୍କୁ ସଂହାର କରିବାକୁ ହେଲେ ଏଇଭଳି ଦୁର୍ଗା ରୂପ ନେବାକୁ ପଡ଼େ ଏବଂ ମହିଷାସୁରକୁ ବଧ କରିଲେ ଯେମିତି ମା ଦୁର୍ଗା ମା ଯେମିତି ରୂପ ଧରି କଲେ, ସେଇଭଳି ଆମେ ଦୁଷ୍ଟମାନଙ୍କୁ ସଂହାର କରିବା ଏବଂ ଦୁଃଖୀମାନଙ୍କୁ ଟିକେ ସହଯୋଗ କରିବା। ଯାହା ବି ହଉ, ଆମ ଗାଁ ପାଖ ହଉ କିମ୍ବା ଘର ପଡ଼ିଶା ପାଖ ହଉ, କୌଣସି ସେଭଳି ବ୍ୟକ୍ତି ଥାଆନ୍ତି ଆଉ ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଟିକେ ନିଜ ଭାଇଚାରା ସୃଷ୍ଟି କରି ତାଙ୍କ ମନରେ ଟିକେ ହରସ ଦେବା। ମା ଦ୍ୱିଗୁଣିତ ଖୁସି ହେବେ, ଆନନ୍ଦିତ ହେବେ, ଆହୁରି ଆମ ପରିବାର ସୁଖମୟ ଶାନ୍ତିମୟ ହେବ। ଏ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚାନ୍ତୁ। ନିଶ୍ଚିନ୍ତ ଆପଣଙ୍କ ଏଇ ଦଶହରା ଉପଲକ୍ଷେ ସମସ୍ତଙ୍କ ପାଇଁ ମୁଁ ଶୁଭେଚ୍ଛା, ମୋ ବହୁଚରା ମାତାଙ୍କର ଆଶୀର୍ବାଦ ସମସ୍ତ ପାଇଁ କାମ୍ୟ ହଉ, ଦୁଷ୍ଟ ଲୋକଙ୍କୁ ସଂହାର କରାଯାଉ ଏବଂ ପବିତ୍ର ଲୋକଙ୍କର ପବିତ୍ରତା ଆଉ ଦ୍ୱିଗୁଣିତ ହଉ। ଜୟ ଓଡ଼ିଶା ନ୍ୟୁଜ୍। ଆଉ ବହୁତ ଖୁସି ଲାଗେ, ନ୍ୟୁଜ୍ ଦେଖିବାକୁ ବହୁତ ଭଲ ଲାଗେ। ଆପଣ ଦେଖନ୍ତୁ, ଛୋଟ ଚ୍ୟାନେଲ ହେଲେ ବହୁତ ମହାନ। ଆଉ ଦେଖନ୍ତୁ କେତେ କଷ୍ଟରେ ସେମାନେ ନ୍ୟୁଜ୍ ବ୍ୟବହାର ମାନେ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚାଉଛନ୍ତି। ମୋତେ ତ ଖୁସି ଲାଗେ ଯାହା ସତ ଜିନିଷଟାକୁ ନେଇକି ଲୋକମାନଙ୍କ ପହଞ୍ଚେ। ଏତେ ବଡ଼ ମିଡ଼ିଆ ଥିଲେ ମଧ୍ୟ ଛୋଟ ଚ୍ୟାନେଲର ପ୍ରଭାବ ବହୁତ ଭଲ ଅଛି। ଆପଣମାନେ ଦେଖନ୍ତୁ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲ, ବହୁତ ସୁନ୍ଦର ପ୍ରଭାବ ଦେଉଛି ଆଉ ପ୍ରତିଟି କ୍ଷେତ୍ରରେ ତାଙ୍କର ଅନନ୍ୟ ତୁଳନା ଅଛି। ଆଉ ସିଏ ମଧ୍ୟ ବହୁତ ପରିଶ୍ରମ କରୁଛନ୍ତି କେମିତି ଆମେ ସମାଜର ଗୋଟେ ମୁଖ୍ୟ ନ୍ୟୁଜ୍ ଭାବରେ ପରିଗଣିତ ହେବୁ। ଆପଣମାନେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ନିଶ୍ଚିନ୍ତ ପ୍ରତ୍ୟେକ ବନ୍ଧୁମାନଙ୍କୁ ମୁଁ ଓଡ଼ିଶା ନ୍ୟୁଜ୍ ତରଫରୁ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା। ମା ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀଙ୍କର ଅପାର କରୁଣାକୁ ଏଇ ଚ୍ୟାନେଲ ପ୍ରତ୍ୟେକଟି ପରିବାରଙ୍କୁ ମୁଁ ମାଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରୁଛି, ସେମାନଙ୍କ ଦୀର୍ଘାୟୁ କରନ୍ତୁ ଏବଂ ସ୍ୱାସ୍ଥ୍ୟ ରଖନ୍ତୁ ଏବଂ ଉନ୍ନତିରୁ ଉନ୍ନତ କାମନା କରୁଛି ମା ଦୁର୍ଗତି ନାଶିନୀ ମହିଷା ମର୍ଦ୍ଦିନୀ ମାଙ୍କ ପାଖରେ।